ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟ ମାଳିକା। କ'ଣ କହୁଛନ୍ତି ମହାପୁରୁଷ? କହନ୍ତି ଅଚ୍ୟୁତ ଶୁଣ ରାମ ଦାସ, ଜୋବରା ଘାଟର ଲୀଳା, ପଞ୍ଚସଖା ସଙ୍ଗେ କଳ୍କି ପୁରୁଷକୁ ତରେ କରିବେ ଯେ ଖେଳା, ଗୁପ୍ତରେ କରିବେ
ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା, ଗୁପ୍ତରେ କରିବେ ଖେଳା ହେ ସୁଜନେ, ଗୁପ୍ତରେ କରିବେ ଖେଳା।
ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଜ୍ଞାନ ଗୁଣୀମଣି ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ ଗୁପ୍ତରେ ଖେଳା କରିବେ ଏ ସମୟରେ। ଆଉ ମାରୁ ମହରଗ ଦେଶରେ ପଡ଼ିବ ଜୋବରା ଘାଟ ପରୀକ୍ଷା, କୋଠ ଗହଣ ଯେ ପଦ୍ମ ଓ ଅନନ୍ତ ଚାରି ଦଳ ଭଗତ ଦେଖା, ଚାରି
ଦଳ ଭଗତ ଦେଖା ହେ ସୁଜନେ, ଚାରି ଦଳ ଭକ୍ତ ଦେଖା, ଚାରି ଦଳ ଭକ୍ତ ଦେଖା ହେ ସୁଜନେ, ଚାରି ଦଳ ଭକ୍ତ ଦେଖା।
ମାରୁ ମହରୋଗ, ମାରୁ ମହରଗ ହଉନି, ମାରୁ ମହରଗ ଦେଶରେ ପଡ଼ିବ ଜୋବରା ଘାଟ ପରୀକ୍ଷା। ଏଇ ସମୟରେ ଜୋବରା ଘାଟ ପରୀକ୍ଷା ହେବ। ଆଉ କୋଠ ଗହଣ ଯେ ପଦ୍ମ ଓ ଅନନ୍ତ ଚାରି ଦଳ ଭକ୍ତ ଦେଖା। କୋଠ ଦଳ, ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ, ଇଏ ଚାରି ଦଳର ଭକ୍ତମାନେ ଦେଖା ହେବେ, ଭେଟ ହେବେ, ପରସ୍ପର ଭିତରେ ଭେଟା ଭେଟି ହେବେ। ପୁଣି ମହାପୁରୁଷ କହିଲେ ଅପାଳ କହିବ ଏ ସାରା ସଂସାର, ଶସ୍ୟ ଭଲେ ନ ଫଳିବ, ଅଚ୍ୟୁତ ବଚନ ହେତୁରେ ରଖିବ, ନୟନେ ଲୀଳା ଦେଖିବ,
ନୟନେ ଲୀଳା ଦେଖିବ ହେ ସୁଜନେ, ନୟନେ ଲୀଳା ଦେଖିବ, ନୟନେ ଲୀଳା ଦେଖିବ ହେ ସୁଜନେ, ନୟନେ ଲୀଳା ଦେଖିବ।
ଅପାଳକ ହେବ, ଅପାଳକ ମହି କହନ୍ତି ପାଳକ କେହି ନଥିବେ। ଅର୍ଥ କ'ଣ? ଅପାଳକ, ପାଳକ କେହି ନଥିବେ। ଅପାଳକ ହେବ ଏ ସାରା ସଂସାର, ଶସ୍ୟ ଭଲେ ନ ଫଳିବ, ଶସ୍ୟ ଭଲରେ ଫଳିବ ନାହିଁ। ଆଉ ଅଚ୍ୟୁତ ବଚନ ହେତୁରେ ରଖିବ, ନୟନେ ଲୀଳା ଦେଖିବ। ବାବୁରେ, ଆଖିରେ ଲୀଳାକୁ ତୁ ଦେଖିବୁ କେଉଁ ସମୟରେ? ନା ଏଇ ସମୟରେ। ବିଂଶ ଅଙ୍କ ଠାରୁ ଆଗକୁ ଧୀରେ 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 ଓଡ଼ିଶା ଅପାଳକ ହେବ, ଫସଲ ଫଳିବ ନାହିଁ, ମହରକ କାନ୍ତାର ପଡ଼ିଯିବ। ଯେଉଁ କଥାକୁ ମହାପୁରୁଷ ମଧ୍ୟ ଭକ୍ତି ମୁକ୍ତି ପ୍ରଦାୟକ ଗୀତା ଭକ୍ତି ମୁକ୍ତି ପ୍ରଦାୟକ ଗୀତାରେ ମହାପୁରୁଷ ଲେଖିଲେ କ'ଣ? ବୋଲେ ହର ସେ କହନ୍ତି ହରି ଅନୁଗ୍ରହ କରି, ଯୁଧିଷ୍ଠିର ମହାରାଜା ଆଗରେ ବିସ୍ତାରି।
ଯୁଧିଷ୍ଠିର ମହାରାଜା ଆଗରେ ବିସ୍ତାରି, ଯୁଧିଷ୍ଠିର ମହାରାଜା ଆଗରେ ବିସ୍ତାରି।
ୟାନି ଭକ୍ତି ମୁକ୍ତି ପ୍ରଦାୟକ ଗୀତା, ଭକ୍ତି ସହିତ ମୁକ୍ତି ପଦର ଯାତ୍ରୀ ହେବା ଏଇ ଗୀତାଟି ପଢ଼ିଲେ, ଯାହାକୁ ଯୁଧିଷ୍ଠିରଙ୍କୁ କହୁଛନ୍ତି ପ୍ରଭୁ ହର ସେ କହନ୍ତି ହରି ଅନୁଗ୍ରହ କରି, ହରି ଅନୁଗ୍ରହ କରିକି ଯୁଧିଷ୍ଠିର ମହାରାଜାଙ୍କ ଉପରେ କ'ଣ କହୁଛନ୍ତି? ଯୁଧିଷ୍ଠିର ମହାରାଜା ଆଗରେ ବିସ୍ତାରି, ବ୍ରହ୍ମା ନାରଦଙ୍କ ବାଣୀ ପୁରାଣ ଓ କତେ, ଶିଶୁ ଅନନ୍ତ ଭଣିଲେ ସୁଜନଙ୍କ ହିତେ।
ସୂର୍ଯ୍ୟନଙ୍କ ହିତେ ବାବୁ, ସୂର୍ଯ୍ୟନଙ୍କ ହିତେ,
ସୁଜନଙ୍କ ହିତେ ବାବୁ,
ସୂର୍ଯ୍ୟନଙ୍କ ହିତେ।
ଆମେ ଜଗନ୍ନାଥ ଦାସଙ୍କର ମାଳିକା କହିଛେ ଇନ୍ଦ୍ରକଳ୍ପ, ଜଗନ୍ନାଥ ଦାସ ଲେଖିଛନ୍ତି ଇନ୍ଦ୍ରକଳ୍ପ। ତେଣୁ ସେଇଭଳି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଇନ୍ଦ୍ର ଗୋବିନ୍ଦ ଗୀତା ଜଗନ୍ନାଥ ଦାସଙ୍କର। ତ ସେଇଭଳି ୟାକୁ ଶିଶୁ ଅନନ୍ତ ଲେଖିଛନ୍ତି ଭକ୍ତି ମୁକ୍ତି ପ୍ରଦାୟକ ଗୀତା। କ'ଣ କହୁଛନ୍ତି? ବୋଲେ ବ୍ରହ୍ମା ନାରଦଙ୍କ ବାଣୀ ପୁରାଣ ଉକତେ। ଇଏ ବ୍ରହ୍ମା ଏବଂ ନାରଦଙ୍କର କଥୋପକଥନ। ନାରଦ ପଚାରୁଛନ୍ତି, ବ୍ରହ୍ମା କହୁଛନ୍ତି। କ'ଣ କହୁଛନ୍ତି ନାରଦ? କ'ଣ ପଚାରୁଛନ୍ତି? ରୁଦ୍ର ଅଙ୍କେ ମହରଗ ଆଦିତ୍ୟଙ୍କ ଚାହିଁ, ତୁଟିବ କୃଷି ଫସଲ ରାଜ୍ୟ ରାଜ୍ୟ ହୋଇ।
ରାଜ୍ୟ ରାଜ୍ୟ ହୋଇ ବାବୁ, ରାଜ୍ୟ ରାଜ୍ୟ ହୋଇ,
ରାଜ୍ୟ ରାଜ୍ୟ ହୋଇ
ବାବୁ, ରାଜ୍ୟ ରାଜ୍ୟ ହୋଇ।
ରୁଦ୍ର ଅଙ୍କେ ମହରଗ ଆଦିତ୍ୟକୁ ଚାହିଁ। ରୁଦ୍ର କହିଲେ ଏକାଦଶ ରୁଦ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଦ୍ୱାଦଶ ସୂର୍ଯ୍ୟ, ଆଦିତ୍ୟ କହିଲେ ସୂର୍ଯ୍ୟ, 12 12 ଇଏ ରୁଦ୍ର କହିଲେ 11, 11 12 କେତେ ନା 23। ଏ ସମୟକୁ ମହାପୁରୁଷ କହୁଛନ୍ତି ତୁଟିବ କୁରୁଷି ସବୁ ରାଜ୍ୟ ରାଜ୍ୟ ହୋଇ। ଧ୍ୟାନ ଦେବେ ଅଙ୍କ କେମିତି ବୁଲେଇ ବାଙ୍କି ଲେଖିଲେ ମହାପୁରୁଷ। କହିଲେ ବାବୁରେ, ରୁଦ୍ର ଅଙ୍କେ ମହରଗ ଆଦିତ୍ୟକୁ ଚାହିଁ, ତୁଟିବ କୁରୁଷି ସବୁ ରାଜ୍ୟ ରାଜ୍ୟ ହୋଇ। ଆଶ୍ୱିନ ମାସରେ ଧୋଇ ହୋଇବ ପ୍ରବଳ, ଭାସିଯିବ ଗୃହ ସବୁ ଦେବତାଙ୍କ ଆଳ।
ଦେବତାଙ୍କ ଆଳ ବାବୁ, ଦେବତାଙ୍କ ଆଳ, ଦେବତାଙ୍କ ଆଳ ବାବୁ, ଦେବତାଙ୍କ ଆଳ।
ଆଶ୍ୱିନ ମାସରେ ଧୋଇ ହୋଇବ ପ୍ରବଳ। ଦେଖନ୍ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଶ୍ୱିନ ମାସ ସେ ସମୟରେ ଧୋଇ ଜୋରେ ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। ଅସମ୍ଭବ ଲାଗୁଥିଲେ ବି ଏ ଘଟଣା ମହାପୁରୁଷ ଲେଖିଛନ୍ତି। 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣତ ବିନତା ସୁତ। ଅସମ୍ଭବ ଲାଗୁଥିଲେ ମଧ୍ୟ ଘଟିବ ଏ ଘଟଣା ସତ, ମାଳିକା ସତ। ଭାଙ୍ଗିଯିବ ଗୃହ ସବୁ ଦେବତାଙ୍କ ଆଳ। ଏ ଦେବତାଙ୍କର ପ୍ରାଣ, ଦେବତା ଅସନ୍ତୁଷ୍ଟ ଏ ନାହାନ୍ତି ଆମ ଉପରେ? ଦେବତାମାନେ ରୁଷ୍ଟ ହେଇକି ଅସନ୍ତୁଷ୍ଟ ହେଇକିରି ନା ଠିକ ସମୟରେ ପୂଜା ନୀତି କରୁଛି ନା? ଆଉ ଯେତେବେଳେ ଆମ ଇଚ୍ଛା ହେଲା ସେତେବେଳେ ଆମେ ନୀତି କରିବୁ, ଯେତେବେଳେ ଆମ ଇଚ୍ଛା ହେଲା ସେତେବେଳେ ପୂଜା କରିବୁ, ଯେତେବେଳେ ଆମ ଠାକୁର କୁଆଡ଼େ ପଳେଇ ଯାଉଛନ୍ତି ନା କ'ଣ? କହୁନାହାନ୍ତି କ'ଣ ଠାକୁର କୁଆଡ଼େ ପଳେଇ ଯାଉଛନ୍ତି? ଆମର ଯେତେବେଳେ ଇଚ୍ଛା ଯାହା ହେବ ଆମେ ସେଇଆ କରିବୁ। ଇଏ ଦେବତାମାନଙ୍କର କୂଟ, ଦେବତାମାନଙ୍କର ଆଳ କ'ଣ ହେବ ନା ଧୋଇ ହେବ ସବୁ। ଆଉ ସ୍ୱଳ୍ପ ବୃଷ୍ଟି କରି ଇନ୍ଦ୍ର ଦେଶକୁ ପାରିବ, ଶ୍ରାବଣ ମାସରେ ଜଳ ନିରାଧାର ହେବ।
ନିରାଧାର ହେବ ଜଳ, ନିରାଧାର ହେବ, ନିରାଧାର ହେବ ବାବୁ, ନିରାଧାର ହେବ।
ସ୍ୱଳ୍ପ ବୃଷ୍ଟି କରି ଇନ୍ଦ୍ର ଦେଶକୁ ପାଳିବ। ଇନ୍ଦ୍ର ବୃଷ୍ଟି ସ୍ୱଳ୍ପ କହିଲେ କମ କରିବେ, ଆବଶ୍ୟକତା ଠାରୁ କମ ବୃଷ୍ଟି ହେଲେ ମହାପୁରୁଷ କହୁଛନ୍ତି ଶ୍ରାବଣ ମାସରେ ଜଳ ନିରାଧାର ହେବ। ଶ୍ରାବଣ ମାସରେ କହନ୍ତି ଧାରା ଶ୍ରାବଣ, ଅର୍ଥାତ୍ ମେଘଟି ଧାରା ହେଇକି ଲାଗିକି ରହିଥାଏ 3 4 ଦିନ 5 ଦିନ ସେମାନେ ଧାରା ଶ୍ରାବଣ ଲାଗି ରହିଥିବ। ଶ୍ରାବଣ ମାସରେ ଦେଖୁଥିଲେ ପିଲାଦିନେ ଆପଣ ଦେଖିଥିବେ, ମାନେ ଆଜିକି 50 ବର୍ଷ ତଳକୁ ଯଦି ଯିବା ସେତେବେଳେ ଆମେ ଦେଖିଥିବା ଶ୍ରାବଣ ମାସରେ ଜଳ ଧାରା ଲାଗିଥାଏ। ସେମିତି କହନ୍ତିନି ଏଇ ଜଳଧାରା 7-8 ଦିନ ହେଇଗଲେ ଲାଗିଛି, ଏଇ ବର୍ଷା ଛାଡ଼ୁନି, ଝିପିରି ଝିପିରି ବର୍ଷା ହେଉଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ଶିଶୁ ଅନନ୍ତ ତାକୁ କହୁଛନ୍ତି ଭକ୍ତି ମୁକ୍ତିଦାୟକ ଗୀତାରେ, ଶ୍ରାବଣ ମାସରେ ଜଳ ନିରାଧାର ହେବ, ନିରାଧାର ହେବ। ଆଉ ଶୁଷ୍କ ହେବ ବାମ୍ଫି କୂପ ପୁଷ୍କରିଣୀ ଜଳ, ପ୍ରତ୍ୟେକ ନଦୀରେ ଭଲେ ନ ବହିବ ଜଳ।
ନ ବହିବ ଜଳ ବାବୁ, ନ ବହିବ ଜଳ,
ନ ବହିବ ଜଳ ବାବୁ,
ନ ବହିବ ଜଳ।
ଶୁଷ୍କ ହେବ ବାମ୍ଫି କୂପ ପୁଷ୍କରିଣୀ ଜଳ। ଶୁଷ୍କ କହିଲେ ଶୁଖିଯିବ, ଶୁଖିଲା ପଡ଼ିବ। ଶୁଷ୍କ ହେବ କହିଲେ ଶୁଖିଲା, ଶୁଖିଯିବ। କ'ଣ ଶୁଖିଯିବ? ବାମ୍ଫି, କୂଅ, ପୁଷ୍କରିଣୀ, ୟାର ଜଳ ଶ୍ରାବଣ ମାସରେ ଆଷାଢ଼ରେ ମଧ୍ୟ ନଥିବ। ଶ୍ରାବଣ ଆଷାଢ଼ ଶ୍ରାବଣରେ କୂଅ ପୁଷ୍କରିଣୀ ନଦୀରେ ଜଳ ରହିବ ନାହିଁ। ଆଉ ପ୍ରତ୍ୟେକ ନଦୀରେ ଜଳ ଭଲେ ନ ବହିବ ଜଳ, ପ୍ରତ୍ୟେକ ନଦୀରେ ଜଳ ବହିବ ନାହିଁ। ମହାପୁରୁଷ ଲେଖିଛନ୍ତି କେବେ? ଆଷାଢ଼ ଶ୍ରାବଣରେ। ଏସବୁ କାହା ସମୟରେ ହେବ? କାହା କେଉଁ ରାଜା ସମୟରେ ହେବ? କାହାଙ୍କ ସମୟରେ ହେବ ନା ଏତେକ ନବୀନ୍ଦ୍ର ରାଜା ଅଙ୍କ ଭୋଗ ତରେ, ଆବର ରହିଛି ଯାହା କହିବା ବଖାଣେ।
କହିବା ବଖାଣେ ବାବୁ, କହିବା ବଖାଣେ, କହିବା ବଖାଣେ ବାବୁ, କହିବା ବଖାଣେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଗକୁ ଏସବୁ ହବ, କାହାଙ୍କ ସମୟରେ ହବ ନା ଏତେକ ନବୀନ୍ଦ୍ର ରାଜା ଅଙ୍କ ଭୋଗନ୍ତେଣ, ଏତିକ ନବୀନ୍ଦ୍ର ରାଜା ଭୋଗ ଏ ଅଙ୍କ ଭୋଗନ୍ତେଣ ଆବର ରହିଛି ଯାହା କହିବା ବଖାଣ।
ଜୟ।
କ'ଣ ହବ ଆଉ ଏ ସମୟରେ? ଜୀବଜନ୍ତୁଙ୍କର ଆଳ ଗୃହ ଗୃହ ହୋଇ ଅବଶ୍ୟ ହୋଇବ ସଂହାରଣ କଥା ପାଇଁ।
ରଣ କଥା ପାଇ ବାବୁ, ରଣ କଥା ପାଇ, ରଣ କଥା ପାଇ ବାବୁ, ରଣ କଥା ପାଇ।
କହିଲେ ବାବୁରେ, ଏଇ ସମୟରେ ଜୀବଜନ୍ତୁଙ୍କର ଆଳ ଗୃହ ଗୃହ ହୋଇ ଜୀବଜନ୍ତୁମାନେ ଗୃହ ଗୃହରେ ପାଳିତ ହେବେ। କାହିଁକି? ଅବଶ୍ୟ ହୋଇବ ସଂହାରଣ କଥା ପାଇଁ। ସଂହାରଣ କଥା ପାଇଁ, ମରିବା ପାଇଁ ଜୀବଜନ୍ତୁ ସବୁ ଘରେ ପାଳିବେ ନା ଆଉ ମାରିବା ପାଇଁ ଆକୁ ଆଉ କ'ଣ ପୋଷିବେ? ପୋଷି ପାଶିକି ତାକୁ ଛାଡ଼ିଦେବେ ଜଙ୍ଗଲକୁ ନା? ଆହୁରି ଏ ଅର୍ଥରେ ମହାପୁରୁଷ ବୁଝାଉଛନ୍ତି, ଅନେକ ଜଙ୍ଗଲ ଗୁଡ଼ିକ କ୍ଷୟ ହେଲେ ଗ୍ରାମ ସହର ଅଭିମୁଖୀ ଜୀବଜନ୍ତୁମାନେ ହେବେ। ଗାଁ ସହର ବଜାରକୁ ଜୀବଜନ୍ତୁମାନେ ଆଜି ଜଙ୍ଗଲ ଛାଡ଼ିକି ପଳେଇ ଆସୁଛନ୍ତି କାହିଁକି? କାରଣ କ'ଣ? ଅନେକ ଜାଗାରେ ଜଙ୍ଗଲରେ ନିଆଁ ଲାଗୁଛି, ଅନେକ ସ୍ଥଳରେ ଜଙ୍ଗଲ ଗଛ କାଟିକି ଆମେ କ'ଣ କରୁଛେ ନା ଜଙ୍ଗଲ ନଷ୍ଟ କରୁଛେ ଏବଂ ସେଠି ଚାଷ ଜମି କରୁଛେ। ଜଙ୍ଗଲ ପୋଡ଼ିକିରି ଘର ମାଡ଼ି ମାଡ଼ି ଗଲାଣି, ସହର ବଜାର ଧୀରେ ଧୀରେ ମାଡ଼ି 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 ଜଙ୍ଗଲକୁ ଦଖଲ କଲେ।
ଏ ଅର୍ଥରେ ଆପଣ ନେଇପାରିବେ ଜୀବଜନ୍ତୁଙ୍କର ଆଳ ଗୃହ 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 ଗୃହରେ ବସୁଛନ୍ତି ଜୀବଜନ୍ତୁମାନେ, ଜଙ୍ଗଲର ପଶୁମାନେ, ଜୀବମାନେ। ଆଉ କ'ଣ କହିଲେ ନା, ପଶ୍ଚିମରେ ପ୍ରଭାକର ଉଦୟ ହୋଇବେ, ଷଡ଼ ଋତୁ 13 ଦିନ ମଧ୍ୟରେ ଚଳିବେ।
ମଧ୍ୟରେ ଚଳିବେ ବାବୁ, ମଧ୍ୟରେ ଚଳିବେ,
ମଧ୍ୟରେ ଚଳିବେ ବାବୁ,
ମଧ୍ୟରେ ଚଳିବେ।
ପଶ୍ଚିମରେ ପ୍ରଭାକର, ପଶ୍ଚିମ ଦିଗରେ ପ୍ରଭାକର କଲେ ସୂର୍ଯ୍ୟ। ଆମେ କହୁଛୁ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମରେ। ଚନ୍ଦ୍ରକୁ ଦେଖିବ ଅମାବାସ୍ୟା ଦିନ। ଷଡ଼ ଋତୁ 13 ଦିନ ମଧ୍ୟରେ ଚଳିବେ, 6ଟା ଋତୁ 13 ଦିନଟା ଭିତରେ ଚଳିବେ। 13 ଦିନଟା ଭିତରେ 6ଟା ଋତୁକୁ ଆପଣ ଭୋଗିବେ, ଦେଖିବେ ଚଳିବେ 6ଟା ଋତୁ। ପୁଣି କ'ଣ କହିଲେ? ଛନ୍ଦ କପଟି ଲମ୍ପଟି ବିଶ୍ୱାସ ଘାତକୀ, ଯିବେ ଟିକି ଏକା ସେଇ ନ ରହିବେ ତକି।
ନ ରହିବେ ତପି ବାବୁ, ନ ରହିବେ ତପି, ନ ରହିବେ ତପି ବାବୁ, ନ ରହିବେ ତପି।
ଆଦିତ୍ୟ ଯେତେବେଳେ ପଶ୍ଚିମରେ ଉଦୟ ହେବେ ପ୍ରଭାକର, 6ଟା ଋତୁ ଯେତେବେଳେ 13 ଦିନରେ ଚାଲିବ, ଲୋକମାନେ କ'ଣ ସହିପାରିବେ? ଶରୀର କ'ଣ ତାଙ୍କର ସୁହାଇବ? ସ୍ୱାସ୍ଥ୍ୟକର କ'ଣ ଶରୀରରେ ସ୍ୱାସ୍ଥ୍ୟ ପକ୍ଷରେ ସେ ହିତକର ହେବ ନା? ସେମାନେ ଭୋଗି ପାରିବେନି 6ଟା ଋତୁକୁ 13ଟା ଦିନରେ କଳିଯୁଗର ମଣିଷ। ତ ସେଇଥିପାଇଁ ମହାପୁରୁଷକୁ ଯଦି ଭୋଗି ନ ପାରିବେ, ଯେତେ ଛନ୍ଦ କପଟି ଲମ୍ପଟି ବିଶ୍ୱାସଘାତକୀ ଯିବେ ଟଳି, ଏକା ନ ରହିବେ ସେ ତକି। ଏମାନେ ସବୁ ଟଳିଯିବେ ସଂସାରରେ। ଆଉ ସତ୍ୟ କଥା ବିନା ସେ ହୋ ନ ଭାସନ୍ତି ଆନ, ସେ ହୋ ପ୍ରାଣୀମାନେ ସିନା ଦେଖିବେ ମାନ।
ଦେଖିବେ ମାନ ବାବୁ, ଦେଖିବେ ମାନ, ଦେଖିବେ ମାନ ପ୍ରାଣୀ ଦେଖିବେ ମାନ।
କହିଲେ ସତ୍ୟ କଥା ବିନା ଯେହୁ ନ ଭାସନ୍ତି ଆନ, ସତ ବିନା ଯିଏ ଅନ୍ୟ ମିଥ୍ୟା କହନ୍ତି ନାହିଁ, ମିଥ୍ୟା ଭାସନ୍ତି, ଭାସିବା ମାନେ କହିଲେ କହିବା, ମିଥ୍ୟା କହନ୍ତି ନାହିଁ। ମହାପୁରୁଷ କହୁଛନ୍ତି ସେହୁ ପ୍ରାଣୀମାନେ ସିନା ଦେଖିବେ ଏମାନେ। କେଉଁମାନେ ଦେଖିବେ ଏ ଲୀଳା ଗୁଡ଼ିକ? ନା ସତ୍ୟବନ୍ତ ଲୋକମାନେ ଦେଖିବେ, ପୁଣ୍ୟବନ୍ତ ଲୋକମାନେ ଦେଖିବେ, ଧର୍ମବନ୍ତ ଲୋକମାନେ ଏଇ ଲୀଳାକୁ ଦେଖିବେ। ସଂସାର ଆଗକୁ ଯାହା ଘଟିବ। ଅନ୍ନ ଥାଉ ପ୍ରାଣୀମାନେ ମରିବେ ଗଡ଼ି, ବ୍ରହ୍ମାଣ୍ଡ ଅଙ୍କରେ ଥୋକେ ଲେଖ ଖଡ଼ି ଧରି।
ଲେଖ ଖଡ଼ି ଧରି ବାବୁ, ଲେଖ ଖଡ଼ି ଧରି,
ଲେଖ ଖଡ଼ି ଧରି ବାବୁ,
ଲେଖ ଖଡ଼ି ଧରି।
ଅନ୍ନ ଥାଉ ପ୍ରାଣୀମାନେ ମରିବେ କଗଡ଼ି। ଅନ୍ନ ଥିବ, ଖାଇବାକୁ ଥିବ, ପ୍ରାଣୀମାନେ ମରିବେ। ବ୍ରହ୍ମାଣ୍ଡ ଅଙ୍କରେ ଥୋକେ ଲେଖ ଖଡ଼ି ଧରି। ବ୍ରହ୍ମାଣ୍ଡ ଅଙ୍କ, ବ୍ରହ୍ମାଣ୍ଡ କହିଲେ କ'ଣ? 14 ବ୍ରହ୍ମାଣ୍ଡ ରହିଛି ନାଇଁ, ଚତୁର୍ଦଶ ବ୍ରହ୍ମାଣ୍ଡ। ଇଏ 14 ବ୍ରହ୍ମାଣ୍ଡ ମହାପୁରୁଷ କହିଲେ ବ୍ରହ୍ମାଣ୍ଡ ଅଙ୍କରେ ଲେଖ ଥୋକେ ଖଡ଼ି ଧରି। 14 ବ୍ରହ୍ମାଣ୍ଡ ସଂକେତରେ ମହାପୁରୁଷକୁ ବୁଝେଇଛନ୍ତି। ୟା କ'ଣ ବୁଝିବେ? ଏଇ ଅଙ୍କରେ ହେବ। ସନ୍ତୋଷ ହୋଇଣଛନ୍ତି ଭକ୍ତ ସୀମା ଧରି, ଭଣଇ ଶିଶୁ ଅନନ୍ତ ହରି ଆଶ୍ରା କରି।
ହରି ଆଶ୍ରା କରି ବାବୁ, ହରି ଆଶ୍ରା କରି, ହରି ଆଶ୍ରା କରି ବାବୁ, ହରି ଆଶ୍ରା କରି।
କହିଲେ ବାବୁରେ, ଶିଶୁ ଅନନ୍ତ କହୁଛନ୍ତି ହରି ଆଶ୍ରା କରିଥା, ପ୍ରଭୁଙ୍କୁ ଆଶ୍ରା କରିଥା, ଆଗାମୀ ବିପଦ ଆପଦରୁ ରକ୍ଷା ପାଇବୁ। ଯେଉଁ ବିପଦ ଆପଦ ଆସୁଛି, ମହାପୁରୁଷ ଲେଖିଛନ୍ତି କୋକୁଆ ଭୟ ଯେ ସେବେଳେ ହୋଇବ, ପୃଥ୍ୱୀ କମ୍ପମାନ ହେବ।
ବହୁଳ ପୃଥ୍ୱୀ କମ୍ପମାନ ହେବ।
ଅଚ୍ୟୁତ ବଚନ ହେତୁରେ ରଖିବ, ନୟନେ ଲୀଳା ଦେଖିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋକୁଆ ଭୟ ଯେ ସେବେଳେ ହୋଇବ, ପୃଥ୍ୱୀ କମ୍ପମାନ ହେବ। କୋକୁଆ ଭୟ କେତେବେଳେ ହେଇଥିଲା? ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ପ୍ରଭୁ କୋକୁଆ ଭୟ ସୃଷ୍ଟି କରିଥିଲେ। ଯଦୁବଂଶୀମାନେ ମଦିରା ପାନ କରି ଉନ୍ମତ୍ତ ହେଇଗଲେ। ଭଗବାନଙ୍କର ଲୋକ, ଭଗବାନଙ୍କର ପୁଅ, ଆମ ଇଚ୍ଛା ଯାହା ହବ ସେଇଆ କରୁ, ଆମେ କାହିଁ କାହାକୁ ମାନିବୁ, କାହା କଥା କାହିଁ ଶୁଣିବୁ। ଉଦ୍ଦଣ୍ଡତା ଯଦୁବଂଶୀମାନଙ୍କ ଭିତରେ ଆସିଗଲା। ଭଗବାନଙ୍କର ବଂଶଧର ହେଇଥିଲେ ମଧ୍ୟ ପ୍ରଭୁ ସମସ୍ତଙ୍କୁ କୋକୁଆ ଭୟ ସୃଷ୍ଟି କରିକି ବିନାଶ କରିଦେଲେ। ପରସ୍ପର ଭିତରେ ହଣା କଟା ହେଇକି ମଲେ। ଆଗକୁ ସେଇଆ ହବ। ତେଣୁ ମହାପୁରୁଷ ଅଚ୍ୟୁତ ବଚନ ହେତୁରେ ରଖିବ, ନୟନ ଲୀଳା ଦେଖିବ। ହେତୁରେ ରଖ, ଲୀଳା ଦେଖିବ ଆଗକୁ ଏ ଘଟଣା। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ରସୁଲପୁରରେ ଗୋଳ ଯେ ଚହଳ, ବିରି ବାଟି ହେତୁ କର।
ବହୁଳ ବିରି ବାଟି ହେତୁ କର।
ଶଙ୍କର ଭକତ ରହିଛି ସେଠାରେ, ହୃଦାନନ୍ଦ ନାମ ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ବାବୁରେ କୋଉଠି ନା ରସୁଲପୁର। ରସୁଲପୁର ଗାଁରେ ଗୋଳ ଚହଳ ହବ, ବିରିବାଟି ହେତୁ କର। ଏ ବିରିବାଟିରେ ରସୁଲପୁର, କଟକରୁ ପାରାଦ୍ୱୀପ ଯିବା ବାଟରେ ପଡ଼ିବ ବିରିବାଟି ଛକ। ସେଇ ବିରିବାଟିର ରସୁଲପୁରରେ ଶଙ୍କର ନାମରେ ଜଣେ ଭକ୍ତ, ଶଙ୍କର ଭକ୍ତ କଲେ ଶିବ ଭକ୍ତ, ଶଙ୍କର ଭକ୍ତ କଲେ ଶିବ ଭକ୍ତ ଜଣେ ଥିବ, ତା ନାମ ହେଲା ହୃଦାନନ୍ଦ। ତେଣୁ ଲେଖି ରଖନ୍ତୁ, ବିରିବାଟିର ରସୁଲପୁର ଗାଁରେ ଶଙ୍କର ପୂଜା କରୁଥିବା, ଶିବଙ୍କୁ ପୂଜା କରୁଥିବା ଶିବ ଭକ୍ତ ଜଣେ, ହୃଦାନନ୍ଦ ତାର ନାଁ ହେଇଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।